Reporters Today, Odisha's fastest growing web news channel.
ପାରାଦୀପ ବନ୍ଦରରେ ପ୍ରଥମ ଥର ପାଇଁ ଏକ ନୂତନ ଜ୍ଞାନକୌଶଳରେ ପଣ୍ୟ ଖଲାସ କରାଯାଇଛି। ଜାହାଜ ବର୍ଥିଂ ନ କରି ବର୍ଥଠାରୁ ଦୂରରେ ପାଣି ମଧ୍ୟରେ ରଖାଯାଇ ଏହି ଖଲାସ କାର୍ଯ୍ୟ କରାଯାଇଛି। ତେବେ ଏହା ପ୍ରଥମ ଥର ପାରାଦୀପ ବନ୍ଦରରେ କରାଯାଇଛି ବୋଲି ଜଣାପଡ଼ିଛି। ଏମ୍ଭି ଡେଲଫାଇନ୍ ନାମକ ଏକ ଜାହାଜ ଦ୍ୱାରା ମାଲେସିଆରୁ ପ୍ରାୟ 8000 ମେଟ୍ରିକ୍ ଟନ୍ ଏଡିବିଲ୍ ଅଏଲ୍ ଆମଦାନୀ କରାଯାଇଛି। ତେଣୁ ଅଧିକ ସମୟ ଅପଚୟ ଓ କମ୍ ପଣ୍ୟ ପରିମାଣକୁ ଦୃଷ୍ଟିରେ ରଖି ବନ୍ଦର ଅଧ୍ୟକ୍ଷ ନିର୍ଦ୍ଦେଶ କ୍ରମେ ପାରାଦୀପ ମେରେନ୍ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଅତ୍ୟନ୍ତ ସଫଳତାର ସହ ଜାହାଜକୁ ବନ୍ଦରର ଆଙ୍କରେଜ୍ ସ୍ଥାନରେ ରଖି ଏହି ଖଲାସ କାର୍ଯ୍ୟ କରିବାରେ ସଫଳତା ହାସଲ କରିଛନ୍ତି। ଏହାଦ୍ୱାରା ବନ୍ଦର ବ୍ୟୟବହୁଳ ନ ହୋଇ ଏହି କାର୍ଯ୍ୟ ସମ୍ପାଦନ କରାଯାଇଛି, ଯେଉଁଥିରେ ବନ୍ଦରର କ୍ଷମତା ବୃଦ୍ଧି ହେବା ସହିତ ରାଜସ୍ୱ ସଂଗ୍ରହରେ ମଧ୍ୟ ବେଶ୍ ସହାୟକ ହେବ। ତେବେ ଏହି କାର୍ଯ୍ୟ ବନ୍ଦରର ଅଧ୍ୟକ୍ଷଙ୍କ ଉଚିତ ପଦକ୍ଷେପ ଓ ସାମୁଦ୍ରିକ ବିଭାଗର ସମସ୍ତ ଅଧିକାରୀଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ବନ୍ଦର ଉପସଂରକ୍ଷକ ପ୍ରକାଶ କରିଛନ୍ତି।
ପାରାଦୀପ ବନ୍ଦର ପ୍ରଗତି ପଥରେ ଆଉ ପାଦେ ଆଗେଇ ଗୋଟେ ଇତିହାସ ସୃଷ୍ଟି କରିଛି। କାଲି ଡେଲଫାଇନ୍ ନାମରେ ଏକ ଖାଇବା ତେଲବାହୀ ଜାହାଜ ପାରାଦୀପ ବନ୍ଦରରେ ପ୍ରବେଶ କରିଛି ଏବଂ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଯେ କୌଣସି ବର୍ଥ ସ୍ପେସ୍ ୟୁଜ୍ ନକରି ଅନୟୁଟିଲାଇଜ୍ ୱାଟର ଫ୍ରଣ୍ଟରେ ମେଡିଟେରିଆନ୍ ମୋରିଂ ପ୍ୟାଟର୍ନରେ ଇଏ ଜାହାଜକୁ ପ୍ଲେସମେଣ୍ଟ କରାଯାଇଛି। ଯେହେତୁ କୌଣସି ବର୍ଥ ୟୁଟିଲାଇଜେସନ୍ ହେଇନି, ତେଣୁ ଭବିଷ୍ୟତରେ ଏପରି ଜାହାଜମାନଙ୍କର ଆଉ ବର୍ଥିଂ ଡିଲେ ହେବ ନାହିଁ। ବନ୍ଦର ଅଫିସର, ମେରିନ୍ ଡିପାର୍ଟମେଣ୍ଟ ଅଫିସର, ଆମେ ସବୁ ଯେଉଁ ପୂର୍ବ ସଫଳତାକୁ ପାଥେୟ କରି ଖାଲି ବଞ୍ଚୁନି, we always ready to meet new challenges. Our chairman, who is our leader, he has proper vision, he has proper planning, so we will execute and the credit goes to him.
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।